ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଲୋକସେବା ଭବନ କନଭେନସନ ହଲ୍ରେ ହେଲା ଆଲୋଚନା। ବିଶ୍ୱକପ୍ ଆୟୋଜନ ନେଇ ସବୁ ଦଳଙ୍କ ସହ କଥା ହେଲେ ନବୀନ। ଜାନୁଆରୀ 11ରେ ଉଦ୍ଘାଟନୀ ଉତ୍ସବ। ତିନୋଟି ସହରରେ କାର୍ଯ୍ୟକ୍ରମ। 13ରୁ କ୍ରୀଡ଼ା ମହାକୁମ୍ଭ। BF7 variant ସହ ଫେରୁଛି କରୋନା। ଓଡ଼ିଶାରେ ଚୀନ୍ ଭାରିଆଣ୍ଟ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ମୁକାବିଲା ପାଇଁ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଜାରି ରହିବ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଫୋକସ୍। ଚତୁର୍ଥ ଡୋଜ୍ ସହ ଆସିପାରେ ନୂଆ ମାର୍ଗଦର୍ଶିକା। 5T ଏବଂ ମୋ ସରକାର ଲାଗୁ ପରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଦୁର୍ନୀତିଖୋରଙ୍କୁ ବାଜୁଛି ଚାଟ। କେସ୍ ରୁଜୁ ଏବଂ ଦଣ୍ଡବିଧାନରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ଓଡ଼ିଶା। ଚଳିତ ବର୍ଷ 270 ମାମଲା ରୁଜୁ, 160 କୋଟି ଟଙ୍କାର ସମ୍ପତ୍ତି ଠାବ। ଜେଲ୍ ଗଲେ ଇଡକଲ ଡିଏମ୍ ଗୟା ସାନ୍ତରା। 290% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଷଠିଘର। ଶେଷ ପର୍ଯ୍ୟାୟରେ ଉତ୍କଳମଣିଙ୍କ ଗ୍ରାମ ସୁଆଣ୍ଡୋର ଉନ୍ନତିକରଣ। ଷଠିଘର ସହ ପୋଖରୀ, ପାର୍କ, ମ୍ୟୁଜିୟମ, ମନ୍ଦିର ଏବଂ ରାସ୍ତା କାମ ଅନ୍ତିମ ପର୍ଯ୍ୟାୟରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେଉଛି 24 କୋଟିରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଉଦ୍ଘାଟନ। ରାଜଧାନୀ ରାତିରେ ନିଶାଡ଼ି ଏବଂ ପିସିଆର୍ ମଧ୍ୟରେ ଛକାପଞ୍ଝା। ବିଗ୍ ବଜାର ଛକରୁ ଡମଣା, ଡମଣାରୁ ପଟିଆ ବିଚ୍ ରାସ୍ତାରେ ଗୋଡ଼ାଗୋଡ଼ି। ଅଧଘଣ୍ଟାର କସରତ ପରେ କାବୁ ହେଲେ ତିନି ଯୁବକ। କାରକୁ ଅଟକାଇବା ବେଳେ ପୋଲିସକୁ ଦେଇଥିଲେ ଚକମା। କଟିଲା ଲମ୍ବା ଚାଲାଣ। ବିଶ୍ୱକପ୍ ପାଇଁ ନାଇଟ୍ ପେଟ୍ରୋଲିଂ ହୋଇଛି କଡ଼ାକଡ଼ି। ଜାଇକା ଯନ୍ତ୍ରଣାରୁ କଟକବାସୀଙ୍କୁ ମିଳିବ ମୁକ୍ତି। ମାର୍ଚ୍ଚ ସୁଦ୍ଧା ଶେଷ ହେବ ମେଗା ପ୍ରକଳ୍ପ କାର୍ଯ୍ୟ। ଆଉ ମାତ୍ର 5 କିଲୋମିଟର କାମ ବାକି। ମହାନଦୀ ବିହାର ଅଞ୍ଚଳରେ 90% କାମ ଶେଷ। 45,000ରୁ 11,000 ଘରୁ ନାଳ ଯୋଗେ ନିଷ୍କାସିତ ହେଉଛି ବର୍ଜ୍ୟ। ସନ୍ତୋଷ ପ୍ରକଟ କଲେ କର୍ପୋରେଟର ଏବଂ ସ୍ଥାନୀୟ ବାସିନ୍ଦା। 2022 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ପୁରସ୍କୃତ ହେବେ ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। କବିତା ସଂକଳନ ଦୟାନଦୀ ପାଇଁ ପାଇବେ ସମ୍ମାନ। ମନୋଜ ଦାସଙ୍କ ଉପନ୍ୟାସ ଅମୃତ ଫଳର ଅନୁବାଦ ପାଇଁ ଗୋପବନ୍ଧୁ ମିଶ୍ର ପାଇବେ ପୁରସ୍କାର। ପୂର୍ବାଞ୍ଚଳ ପାଇଁ ଭାଷା ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ପାଇବେ ଡକ୍ଟର ଉଦୟନାଥ ଝା। ରାଉରକେଲାରେ ହକି ଫିଭର। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ସଜାଗ ପୋଲିସ ପ୍ରଶାସନ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ପର୍ଯ୍ୟନ୍ତ ସିସିଟିଭି ସ୍କାନରରେ ରହିବ ରାସ୍ତା। ଲାଗିଲା ସ୍ୱୟଂଚାଳିତ ସିଗ୍ନାଲ ଲାଇଟ୍। ପହଞ୍ଚିଲେ କୋରିଆ ଏବଂ ଭାରତୀୟ ଜୁନିୟର ଟିମ୍। 23ରୁ ଖେଳିବେ ଅଭ୍ୟାସ ମ୍ୟାଚ୍।